ତ୍ରିଲୋକର ପ୍ରଭାବ ପିଠି ଭବାନୀ ଶଙ୍କର। ମୋରେ ଦୟା କର ଗଣେ ଖ୍ୟାତି ପିଅର। ନାମ ଦକ୍ଷ ରାଜବାଣୀ ମହିଷ ମର୍ଦିନୀ ଘେନ ମଉଳି। ଆସାମ ପୁରାଣ କଲା ଦେବୀ ଗଛବତୀ। ପ୍ରତି ଗୁଣୀ ଜନ ରହିବା ଠାରୁ ରସ ରାମାୟଣ। କରିବି ଗାୟନ ରବି ସୁତ ସରବନ। ମାଗେ ତ୍ରିଲୋଚନ କହନ୍ତି ମଧୁର ରାମାୟଣ। ଅଯୋଧ୍ୟାରେ ରାମ କଲେ ଯେଉଁ କୃତ୍ୟମାନ। ମାଗେ ତ୍ରିଲୋଚନ କହନ୍ତି ମଧୁର ରାମାୟଣ। ଅଯୋଧ୍ୟାରେ ରାମ କଲେ ଯେଉଁ କୃତ୍ୟମାନ। କହନ୍ତି ନାରଦ ମୁନି ଯଶୋବତୀ ପୁର ନୁହେଁ କ୍ଷଣି। ଆଣିକି ଭାରତ ଦେଇଛନ୍ତି ପଦ୍ମଜୀ। କହନ୍ତି ଶ୍ରୀରାମ ସୀତା ସୌଭାଗ୍ୟ ଆମର ହେ ବ୍ରହ୍ମବେତା। କହ ଆମ ଆଗେ ତିନି ପୁରର ବାରତା। ରାମାୟଣ ରାମ ରସ ବିନା ଘାସି ରାମ କଲା ପ୍ରକାଶ। ଦୋଷ ଥିଲେ କ୍ଷମା କରିବେ ସ୍ୱାଭାବିକ। ଶୁଣ ସାଧୁ ସୁଜ୍ଞ ଜନ, ମହାଭାରତ କରିବି ଗାୟନ। ଅଜ ଶୁଣ ସାଧୁ ସୁଜ୍ଞ ଜନ, ମହାଭାରତ କରିବି ଗାୟନ। ଉଚ୍ଚ ଜଗ ପୂର୍ବେ ସାରଳା ଦାସ ରଚନ। ଶ୍ରୀକର ରଜପତି ବୈବସ୍ୱତ ମନୁ ଆଗେ ଅଗତି। କହନ୍ତି ସେ ପ୍ରେମ ଶୁଣ ଦେଇ ଜନ। ରବିବାରେ ରଜବତୀ ହେଲା ସନ୍ତାନ ଗର୍ଭିଣ ମରନ୍ତି। ପୁତ୍ର କଷ୍ଟ ସହିତ ନାରୀ ଭୋଗେ ବିପତ୍ତି। ସୋମବାରେ ରଜ ହେଲେ ସ୍ୱାମୀ ଭଗତି ତାକେ କହିପାରେ। ପୁତ୍ର କନ୍ୟା ଲଭି ଯଶ ରଖଇ ସଂସାର।
ବିଧବା କଷ୍ଟରେ କାଳ କାଟେ ଦିବାରାତି। ବୁଧବାରେ ରଜ ହେଲେ ସ୍ୱାମୀ ଭକତି ତାକେ କହିପାରେ। ପୁତ୍ର କନ୍ୟା ଲୋଭି ଦଶରଥ ଗୁରୁବାରେ ରଜ ହେଲେ ଧନ ଜନ ଗୋପ ଲକ୍ଷ୍ମୀ କରେ। ଦାନ ଜ୍ଞାନ କରି ସପ୍ତ ପୁରୁଷ ଉଦ୍ଧାରେ। ଶୁକ୍ରବାରେ ରଜ ନାରୀ ସ୍ୱାମୀ ସେବି ପୁତ୍ର କୋଳରେ ଧରି। ଦଶରଥେ ମହି ପ୍ରଧାନ ସ୍ୱର୍ଗପୁର। ଶନିବାରେ ରଜ ହେଲେ ହୋଇଲେ ବନ୍ଧା ସେ ହୁଏ ଯୁବତୀ। ଫାସେ ଘାସି ରାମ ତୀର୍ଥ ଶୁଣ ଦେଇ ମତି।
ତୁ କିଏ ରେ? ମୁଁ ତୋତେ ପଚାରିଲେ ତୁ ପୁଣି ମୋତେ ପଚାରୁଛୁ। ମୁଁ ହେଉଛି ଆଜ୍ଞା ୱାର୍ଡ ମେମ୍ବର, ବୁଝିଲୁ? ତୁ କିଏ? ଗନ୍ଧର୍ବ ଚରିଆ। ଆଚ୍ଛା, ଗନ୍ଧର୍ବ ଚରିଆ ତ ସ୍ୱର୍ଗପୁରରେ ରହିବା ଲୋକ, ମର୍ତ୍ତ୍ୟକୁ ଆସିଲୁ କେମିତି? ଆଚ୍ଛା, ଓ ଦଣ୍ଡ ନୃତ୍ୟ ଶୁଣିକି ତଳକୁ ଖସି ପଡ଼ିଲୁ। ତୁ ଏଠାରେ କ'ଣ କରିବୁ? ହଟ୍, ଏଇଟା ଆମର ବହୁତ ଦେବାଳୟ ଜାଗା, ଏଠି ତୁ ଚଢ଼େଇ ମାରି ପାରିବୁନି। କେମିତି କରିବୁ କହ? ପୂଜା କରିବୁ? ଆଚ୍ଛା, ତୋ ପୂଜାରେ କ'ଣ ଲାଗିବ? ଅରୁଆ ଚାଉଳ, ଧଳା ସିନ୍ଦୁର, ଏଠୁ ଗଞ୍ଜା, ଆହୁରି କଳା ପେଣ୍ଠି। ଆଜି ଆମ ଗାଁରେ ମହାଦେବ ବାବା ବିରାଜମାନ କରିଛନ୍ତି, ଏଠି ବଳି ପଡ଼ିବନି। ତୁ ଯଦି ସାଧା ପୂଜା କରିବୁ ତ କର।